ପାରିବାରିକ ଘଟଣାକୁ ଆଣି ରାଜନୈତିକ ରଙ୍ଗ। କେନ୍ଦ୍ରାପଡ଼ା ବ୍ଲକ ଧୁମାତ ପଞ୍ଚାୟତ ସଂଘବଦ୍ଧ ଆକ୍ରମଣ ଘଟଣାର ଖୋଲିଲା ପୋଲ୍। ସରପଞ୍ଚଙ୍କୁ ଆଣି ପାରିବାରିକ ବିବାଦରେ ଛନ୍ଦିଲେ। ମୁହଁ ଖୋଲିଲେ ଗ୍ରାମବାସୀ। ବେଆଇନ ପୋଷ୍ଟକୁ ନେଇ ବିବାଦ। କିଏ କଲା ଦୋଷ ଆଉ କିଏ ଖାଇଲା ମାଡ଼? ବଦନାମ ପଛର ସତ। ଗ୍ରାଉଣ୍ଡ ଜିରୋରେ ସତ୍ୟତା ଜାଣିବା ପାଇଁ ପହଞ୍ଚିଥିଲେ ମେଟ୍ରୋ ଟିଭି ପ୍ରତିନିଧି।
ଧୁମାନ୍ତ ପଞ୍ଚାୟତରେ ରାଜନୀତି ସରଗରମ ଏବେ ଜୋର ଧରିଛି। ଜଣେ ବୃଦ୍ଧାଙ୍କୁ ଆକ୍ରମଣ ଘଟଣା ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ଆମେ ପହଞ୍ଚିଛୁ ଏବେ ଗ୍ରାଉଣ୍ଡ ଜିରୋରେ। ଘଟଣା ଉପରେ ସମ୍ପର୍କିତ ଜାଣିବା। ଆମ ସହିତ ଅଛନ୍ତି ଯେଉଁମାନେ ସାକ୍ଷ୍ୟ ଥିଲେ, ଘଟଣାଟି କ'ଣ ଘଟିଥିଲା ସିଧାସଳଖ ତାଙ୍କ ସହିତ କଥା ହେବା। ଆମ ସହିତ ଯୋଡ଼ି ହେଉଛନ୍ତି ଗାଁର କିଛି ଲୋକ। ତ ଆପଣ ପରିଚୟଟା ଦେବେ।
ମୋ ନାଁ ଅଭିମନ୍ୟୁ ମଲ୍ଲିକ, ପିତା ମଧୁସୂଦନ ମଲ୍ଲିକ, ଆମ ଧୁମା ଶାସନ।
କ'ଣ ଘଟିଥିଲା, କ'ଣ ଗ୍ରାମର ଆପଣଙ୍କ କ'ଣ କହୁଛନ୍ତି ଯେ ଯେଉଁ ଆଟାକ୍ ହେଇଥିଲା, କ'ଣ ତା ପଛ ଘଟଣା?
କାଲି ମୁଁ ଆସିକି ପହଞ୍ଚିଲି ଭ୍ୟାକ୍ସିନ୍ ନେବାକୁ ଇନ୍ଦୁପୁର ଯାଇଥିଲି। ସେଠୁ ଫେରିଲା ବେଳକୁ ଫୋନ୍ ହେଲା ଯେ ତୁମ ଘରେ ସେ ଉମାକାନ୍ତ ମଲ୍ଲିକ ତାଙ୍କ ଭାଇ ଫାଇ ଯାଇ ମାଡ଼ଗୋଳ କରୁଛନ୍ତି। ମୁଁ ଦୌଡ଼ି ସିଧା ଘରକୁ ଆସିଲା ବେଳକୁ ସେଠି ମାରଧର କରି ପଳେଇ ସାରିଲେ। ମୁଁ ବୁଝିଲି କ'ଣ ହେଇଛି। ସେ ପୁଅ ଏଇ ଠିଆ ହେଇଛି ଆପଣଙ୍କ ଆଗରେ, ତା ଆଖି ଫାଖି ମାଡ଼ ହେଇକି ଫୁଲି ଯାଇଥାଏ ସବୁ। ଏଇ ଜାଗା ଉପରେ ମାରିଲେ। ଏଇ ତା ରବି ମଲ୍ଲିକର ପୁଅ, ସେ ପୁତୁରା ହେବ, ସେ ଏଇଠି ମାରିକି ପକେଇଛନ୍ତି। ଆମ ଘର ପାଖ ପଡ଼ୋଶୀ ଲୋକ ଅଛନ୍ତି, ଆପଣ ବି ତାଙ୍କ ବୟାନ ନେଇପାରନ୍ତି। ଆଖି ଫାଖି ଫୁଲି ଯାଇଛି, ରକ୍ତ ବହୁଛି। ମୁଁ ଗୋଟେ କଥା କର, ଆମର ଆଉ ଦରକାର ନାହିଁ ତାଙ୍କ ସାଙ୍ଗରେ ଗୁଣ୍ଡା, ସହିତ ଗୁଣ୍ଡା କରିଦି ଲୋକ, ତାଙ୍କ ସହିତ ଆମେ କିଛି ଦରକାର ନାହିଁ ପାଟିଗୋଳ କରିବା। ସେଇଖା ଗୁଣ୍ଡା ଘେରାଉ କରିଦେବ, ଚାଲ ଆମେ ମେଡ଼ିକାଲ ଯାଇକି ତୁମେ ଥାନାକୁ ଯିବା। ସେ ପୁତୁରା ନେଇ ମୋ ଭାଇ ଦୁଇଟା ସେ ନେଇଗଲେ।
କଲା କିଏ ଆଟାକ୍?
ଉମାକାନ୍ତ ମଲ୍ଲିକ, ତା ଭାଇ ମେଘନାଥ ମଲ୍ଲିକ। ଆମେ ଯାଇକି ମେଡ଼ିକାଲରେ ପହଞ୍ଚିଲୁ। ଡକ୍ଟର ଚିଠା କରୁଛୁ, ଘେରିଗଲେ 10-15 ଲୋକ। ଭାଇ ଫୋନ୍ କଲା, ଭାଇ ସେମାନଙ୍କୁ ମୁଁ ଚିହ୍ନି, ଉମାକାନ୍ତ ଆଉ ସେ ଡାକି ଆଣିଲେ।
କିଏ ସେମାନେ? କିଏ?
ୟା ହାତରେ ବନ୍ଧୁକ ବି ଅଛି। ଇଏ କହିଲା ବାହାରି ପଦାକୁ ବାହାରି ଫାୟାରିଂ କରି ମାରିଦେବି, ଥାନାକୁ ଗଲେ ଜୀବନ ନେଇଯିବି କହିଲା। ତ ଭାଇ ଫୋନ୍ କଲା। ମୁଁ କହିଲି ଆଉ କ'ଣ କରିବି, ଏଭଳି ଏବେ ତ ଉପାୟ ନାହିଁ। ଆଉ ପୁଣି ମୋ ପୁଅକୁ କହିଲି, ମୋ ପୁଅ ଅଛି ସେ ହୋମଗାର୍ଡ଼ ଅଛି, ତାକୁ ଫୋନ୍ କରି ସତ୍ୟ ଏଭଳିଆ ଘେରିଛନ୍ତି ଇନ୍ଦୁପୁରରେ, ମାରିଦେବେ, କ'ଣ କରିବା କହୁନି, ନନା ସବୁ ଘେରିଛନ୍ତି। ସିଏ ସେଠୁ ସାର୍ଙ୍କୁ ଫୋନ୍ କରି କହିଲେ। ସେଠୁ ଯାହା ହଉ ପ୍ରଧାନ ଗୋଟେ ଫୋନ୍ କଲେ। ମୋ ସାଙ୍ଗରେ ବି ଫୋନ୍ରେ କଥା ହେଇଛନ୍ତି। ମୁଁ ମଧ୍ୟରେ ପଚାରିଲେ, କହିଲା କ'ଣ କେମିତି ଅଛି? ମୁଁ ସେ ମାରୁଛନ୍ତି ଇନ୍ଦୁପୁରରେ ସେମିତି ଆମକୁ। ଆଉ କହିଲା ତୁମେ ଜୀବନ ନେଇକି ପଳାଅ, ଆଗେ ଘରକୁ ପଳାଅ, ତାପରେ ଆମେ ଯାଇ ପହଞ୍ଚୁ। ଯାଉ କିଛି ସମୟରେ ଆମେ ସେଠି ଦୌଡ଼ା ଦୌଡ଼ି ମାରିଲେ ଇନ୍ଦୁପୁର ବଜାର ପରେ 10-15 ଲୋକ ବହୁତ ମାରିଛନ୍ତି କାଲି।
କିଏ କାହାକୁ ମାରିଲେ?
ସେମାନେ ତ ମାରିଲେ ଘେରିକି, ଆଉ ଆମ ସେ ବିକାଶକୁ ମାରିଲେ, ରବୀନ୍ଦ୍ର ମଲ୍ଲିକ ମାରିଲେ, ଗଗନ ମଲ୍ଲିକ ମାରିଲେ। ମୁଁ
ମୁଣ୍ଡ ଜଣଙ୍କ ବୃଦ୍ଧାଙ୍କ ମୁଣ୍ଡ ଫାଟିଛି, ସିଏ କିଏ?
ସେ ହେଉଛି ଅପୋଜିଟ୍ ଲୋକ, ସେ ତାଙ୍କ ସେପଟେ ସେ ପଡ଼ିକି ତା ତା ପଡ଼ିକି ମୁଣ୍ଡ ଫାଟିଛି।
ମୁଣ୍ଡ କେମିତି ଫାଟିଲା? ପଡ଼ିକି ମୁଣ୍ଡ?
ହଁ, କାଲି ହୋ ହଲ୍ଲା ହେଇକି ତା ପୁତୁରା ଯେ ଘନମଳି ତା ଭାଇ ହେବ, ସେ ପେଲି ଦେବାରୁ ସେ ପଡ଼ିଛି। ସେଠି ସାକ୍ଷ୍ୟ ଶୁଣନ୍ତୁ, ସେଠି ସାକ୍ଷୀ ଅଛନ୍ତି, ତାଙ୍କୁ ନିମା ଦେବା।
ସରପଞ୍ଚଙ୍କର
ଆମର ସେ ବୋଉ ଠିଆ ହେଇଛି ନନ୍ଦିନୀ ମଲ୍ଲିକ, ସେ ଦେଖିଛି, କୁଳମଣି ମଲ୍ଲିକ ଦେଖିଛି ଏବଂ ତାଙ୍କ
ନିଜେ ପ୍ରତ୍ୟକ୍ଷଦର୍ଶୀ?
ମୁଁ ଦେଖିଛି ତାକୁ, ସେ ପଡ଼ିବାର ପେଲି ଦେଲା ତା ପୁତୁରା। ସେ ଆଉଥିଲା ବାଡ଼ିଆକୁ ଆଙ୍କୁ ମାଡ଼ଗୋଳ ହୋରେ।
ବାଡ଼ିଆକୁ ଆସିଥିଲେ?
ଇନ୍ଦୁପୁର ମାଡ଼ଗୋଳଟା କେସ୍ ହେଇଗଲା, ହୋ ହଲ୍ଲା ମାରିଦେଲୁ। ପ୍ରଧାନମନ୍ତ୍ରୀ ପଳେଇଲେ। ପ୍ରଧାନମନ୍ତ୍ରୀ ଗଲା ପରେ ପରେ ସେ କହିଲା, ଶଳା ସେଠି କ'ଣ ମାରିଛୁ, ଏଠି ତ ମାରିଦେବୁ। ଆଉ
ସିଧାସଳଖ ଗଣମାଧ୍ୟମକୁ ବାହାରିଛି ଯେ ସରପଞ୍ଚ ଏଥିରେ ଇନଭଲ୍ଭ ଅଛି, ଆପଣ କ'ଣ?
ସରପଞ୍ଚ କିଛି ଇନଭଲ୍ଭ ନାହିଁ ସାର୍। ସରପଞ୍ଚ ତାଙ୍କ ସହିତ ଆମର କ'ଣ ସମ୍ପର୍କ ଅଛି? ଆମେ ସାଧାରଣତଃ ଖଟିକିଆ ମୂଲିଆ, ଆମେ କାମ ଧରୁ। ତାଙ୍କ ସହ ବରଂ ସମ୍ପର୍କ ଅଛି ତାଙ୍କରି, ତାଙ୍କ ବାପା ତାଙ୍କର 4 ଏକର ଜମି ଭାଗ କରୁଛି ସେଇ ଉମାକାନ୍ତ ମଲ୍ଲିକର ବାପା।
ଭୂମିକା ନା ଯେ କି ଗ୍ରାମବାସୀ ମାନେ କହୁଛନ୍ତି, ଆଉ ଜଣେ ଅଛନ୍ତି, ତାଙ୍କ ସହିତ ସିଧା ବୁଝିବା। ଆଜ୍ଞା, କ'ଣ ଘଟଣା ଘଟିଥିଲା କାଲି, ଯେଉଁଭଳି ଭାବେ ଯେଉଁ ଏବେ ଅଭିଯୋଗ ଆସିଛି ଯେ ସରପଞ୍ଚ ମାନେ ଇନଭଲ୍ଭ ଅଛନ୍ତି ବୃଦ୍ଧାଙ୍କ ଆଟାକରେ, ତ କ'ଣ?
ସରପଞ୍ଚ ନାହାନ୍ତି। ମୁଁ ଦେଖିଲା ବେଳକୁ ମୋ ପୁଅ ମାଡ଼ ଅବସ୍ଥାରେ ପଡ଼ିଛି। ମୁଁ ମେଡ଼ିକାଲ ନେଲା ପରେ ମୋତେ ଘେରାଉ କଲେ ମେଡ଼ିକାଲରେ। ମୁଁ ହାତ ଯୋଡ଼ିଲି, ଏବେ ମୋ ପୁଅ ଖରାପ ପରିସ୍ଥିତିରେ ପଡ଼ିଛି, ତ ମୋତେ ଛାଡ଼ିଦିଅ, ମୁଁ ଆଗେ ମେଡ଼ିକାଲ ଭଲ କରେ। ସିଏ ମୁଁ ମେଡ଼ିକାଲକୁ ମୋତେ ଆଉ ନ ଛାଡ଼ନ୍ତି। ମୁଁ ଯେମିତି ବସ୍ ଷ୍ଟାଣ୍ଡରେ ହେଇଛି, ସେ କେଉଁଠୁ ଲୋକ ଥିଲେ 10-15 ଜଣ ଆସିକି ଆଉ ମୋ ପୁଅକୁ ଦୁଇଶହ ମାଡ଼ ମାରିଲେ। ମୋ ପୁଅ ଏବେ ବି ମୋ ସାମ୍ନାରେ ଅଛି। ସାରେ ନିକୁଞ୍ଜ ପ୍ରଧାନ ଏଠିକି ଆସିଲେ ସାଙ୍ଗେ ସାଙ୍ଗେ। ମୁଁ କହିଲି, ସାର୍, ଏଇଭଳିଆ ମାଡ଼ ମାରିଛନ୍ତି, ଆମେ ଅବସ୍ଥାରେ ଖରାପ, ଆମର କ'ଣ ଆପଣ କରନ୍ତୁ। ସେ କହିଲେ, ଆପଣ ତୁରନ୍ତ ଏଫଆଇଆର ଦିଅନ୍ତୁ।
ଆପଣ ଦେଖିଥିଲେ, ପ୍ରତ୍ୟକ୍ଷଦର୍ଶୀ ଥିଲେ ଆପଣ?
ମୁଁ ନିଜେ ଅଛି। ମୋ ପୁଅକୁ ଯେଉଁ ଭଳିଆ ଭାବରେ ମାଡ଼ ହେଇଛି, ସେ କଥା ମୁଁ ଭୁଲି ପାରିବିନି।
ମାନେ ମାଡ଼ ମାରିଥିବା ଲୋକ ନିଜେ ଅଭିଯୋଗ କରୁଛନ୍ତି ଯେ ଆମକୁ ମାରି
ହଁ, ସେ ମାରିଛନ୍ତି। ମୁଁ ନିଜେ ଉପସ୍ଥିତ, ମୋ ଭାଇ ଗୋଟା ଉପସ୍ଥିତ। ମୋ ପୁଅକୁ ମାରିଲେ ଯେଉଁ ମାଡ଼, ସେମାନେ ଆଉ ଅଲଗା ଲୋକ ବଞ୍ଚେଇଲେ। ସେ ଲୋକ ଗାଳି ଗୁଳି ଦେଲେ, ଏଭଳିଆ ଛୁଆକୁ ଏଭଳିଆ ମାଡ଼ ମାରିଲେ ହେବନି, ଛାଡ଼ିଦିଅ। ତଥାପି ସେ ଛାଡ଼ିଲେ। ଆମେ ବି ଏବେ ବି ପ୍ରସ୍ତୁତ ହେଇକି ଅଛୁ। ଏ ଭଗବାନ ଆମକୁ ଛାଡ଼ିବା କଥା ନୁହଁ। ଏଠି ନିକୁଞ୍ଜ ବାବୁ ଆଇଲେ, କହିଲେ ତୁରନ୍ତ ତୁମେ ଦିଅ ଏଫଆଇଆର। ଆମେ ଏଫଆଇଆର ନେଲା ପରେ ବାଟରେ ଆମକୁ ଘେରିଲେ। ଗଲା ପରେ ଏଇ ଯେଉଁ ମାଡ଼ ହେଲା ପରେ ଆମେ ଆଉ ଦେଲୁନି। ତଥାପି ଆମେ ଲୁଚି ନାଚି ଯାଇ ଏଫଆଇଆର ଦେଲୁ। ଏଫଆଇଆର କାର୍ଯ୍ୟକାରୀ ହେଇପାରିନି। ନିକୁଞ୍ଜ ବାବୁ କରିନାହାନ୍ତି। କ'ଣ ତାଙ୍କର କାର୍ଯ୍ୟକାରୀ ହେଇଛି କି ପଇସା ପାଇଲେ କି କ'ଣ ପାଇଲେ? ଆମ କତି ପୁଲିସ ଆଉଛି, ଆମେ ମାଡ଼ ଖାଇ ମୋ ଏଇଟାକୁ ଭାଙ୍ଗି ଦେଇଛି, ଏ ଦାନ୍ତ ମୂଳେ ଇଏ।
ମାନେ ଆପଣଙ୍କ ଉପରେ ମାଡ଼ ହେଇଛି, କିନ୍ତୁ ଆପଣଙ୍କର
ମୋତେ ମାରିଛନ୍ତି, ମୋ ଛୁଆ ଏଇ ଅଛି ମାରିଛନ୍ତି, ମୋ ସ୍ତ୍ରୀକି ମାରିଛନ୍ତି, ମୋ ସାନ ଭାଇ ମାରିଛନ୍ତି। ଆମେ ଗାଡ଼ିରୁ ଫେରିଛି ଏଇ ଜାଗାରେ।
ତ ଏଠି ମାଡ଼ ଖାଇଥିବା ଲୋକ କହୁଛନ୍ତି, ଅଭିଯୋଗ କରୁଛନ୍ତି ଯେ ତାଙ୍କର କଥା ପୋଲିସ ଶୁଣୁନାହିଁ। ତ ସିଧାସଳଖ କଥା ହେବା, ତାଙ୍କ ଜଣେ ଅଛନ୍ତି ମହିଳା, ସେ କ'ଣ କହିବେ, କ'ଣ ଘଟିଥିଲା କାଲି, ଯେ କ'ଣ ପ୍ରକୃତ ଘଟଣା କ'ଣ?
ସେ ଘଟଣା କ'ଣ, ମୋ ପୁଅ ସେ ପୋଷ୍ଟର କିଏ ଚିରିଛି? ମୋ ପୁଅକୁ ଆସିକି ଏଠି କହିଲା, ତୁ ପୋଷ୍ଟର ଚିରିଛୁ। ମୋ ପୁଅ କହିଲା, ମୁଁ ଚିରି ନାହିଁ। ମୋ ପୁଅକୁ ମରାଧରା କଲା। ମୋ ସ୍ୱାମୀ ନାହିଁ, ମୋ ଘରେ କେହି ନାହାନ୍ତି। ମୋ ପୁଅକୁ ସେଇଠି ପକେଇକି ମାଇଲା। ମୁଁ ଧଇଲି ବୋଲି ମୋତେ ସାର୍ ଦେଖ ମାରିକି ମୋ ଚୁଡ଼ି ଫୁଡ଼ି ସବୁ ଭାଙ୍ଗିକି ମୋ ଶାଢ଼ୀ ଫାଢ଼ୀ ଟାଣିଲା। ମୋ ଅଭଦ୍ର ଭାଷା କହିଲା, ମାନେ କାନରୁ ପୋକ ଗଳି ପଡ଼ିବ।
ଥାନାରେ ଅଭିଯୋଗ କରିଥିଲେ?
ଥାନାକୁ ଆମକୁ ମୋ ପୁଅକୁ ଛାଡ଼ିଦେଲେନି। ମୋ ପୁଅକୁ ମାରିଛନ୍ତି। ମୋ ପୁଅର ମୁଣ୍ଡ ଏପର୍ଯ୍ୟନ୍ତ କାମ କରୁନାହିଁ। ମୋ ପାଖରେ ଟଙ୍କାଟା ନାହିଁ ମୋ ପୁଅକୁ ନେଇକି ଯିବାକୁ ମେଡ଼ିକାଲକୁ। ମୋତେ ଯେଉଁ ମୋ ବେକ ଫେକ ସବୁ ଦରଜ, ମୁଁ ଖାଇପାରୁନି ଦୁଇଟା। ମୋ ବେକ ଚିପିକି ମୋ ପୁଅକୁ ମାରିକି ମୋତେ ମାରିକି ଇଏ କରିଛନ୍ତି।
ତ ଅଭିଯୋଗ ସିଧାସଳଖ ଆସୁଛି ଯେ ଘଟଣା ଯାହା ସମ୍ପୂର୍ଣ୍ଣ ଘଟଣା ଘଟିଥିଲା, ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ। ଯେଉଁଭଳି ଭାବେ ଏଠି ଅଭିଯୋଗ ଆସୁଛି, କିନ୍ତୁ ସମ୍ପୂର୍ଣ୍ଣ ଦିଗ ଓଲଟା ରହିଛି। ଯେଉଁଭଳି ଭାବେ ଏଠି ଅଭିଯୋଗ ଆସୁଛି ଯେ ସରପଞ୍ଚଙ୍କ ଇନଭଲ୍ଭ ଅଛି, ତାହା ଘଟଣାସ୍ଥଳରେ ଏବେ ପରିବର୍ତ୍ତନ ଘଟିଛି। ଯେଉଁଭଳି ଭାବେ ଆକ୍ରୋଶମୂଳକ ଭାବେ ଘଟଣାଟିକୁ ଅନ୍ୟ ଦିଗ ଦିଆଯାଇଛି, ତାହା ଏବେ ତର୍ଜମା କରିବାକୁ ଆମେ ପହଞ୍ଚିଥିଲୁ। ସମ୍ପୂର୍ଣ୍ଣ ଏଫଆଇଆର୍ ଆଧାରରେ ପୋଷ୍ଟର ଯେଉଁ ବ୍ୟାନର ଲାଗି ଯାହାକି ଅଭିଯୋଗ ଆସୁଛି, ପୋଷ୍ଟର ଲାଗିଥିଲା, କିନ୍ତୁ ପୋଷ୍ଟର ଚିରିବା ଲୋକ ଅଲଗା, ଲଗାଇବା ଲୋକ ଅଲଗା। ବର୍ତ୍ତମାନ ସମୟରେ ଘଟଣା ଉଠୁଛି ଯେ ଏ ଘଟଣା ପଛରେ କିଏ ଏବଂ କାହାକୁ ସୁରକ୍ଷା ଦିଆଯାଉଛି। ତ କହିବାକୁ ଗଲେ ଏଠି ସମ୍ପୂର୍ଣ୍ଣ ଭାବେ ଗ୍ରାମବାସୀଙ୍କ ଅଭିଯୋଗ, ସରପଞ୍ଚଙ୍କର ଏଥିରେ କୌଣସି ଇନଭଲ୍ଭ ନାହିଁ, କିନ୍ତୁ ଏହା ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ପୋଲିସ ଧରିବାରେ ନାକାମ ହେଇଛି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ମେଟ୍ରୋ ଟିଭି।